ରୂଢ଼ାପଦର ସରକାରୀ ଆଶ୍ରମ ବିଦ୍ୟାଳୟ ଭିତରେ ଷଷ୍ଠ ଶ୍ରେଣୀର ଛାତ୍ରକୁ ମରଣାନ୍ତକ ଆକ୍ରମଣ, ମୁହଁରେ ଟାୱଲ ଦେଇ ଜୀବନରେ ମାରିଦେବା ଉଦ୍ୟମ ଘଟଣାକୁ ଚାପିଦେବା ପାଇଁ ଷଡ଼ଯନ୍ତ୍ର। ଗତ 30/1/2024 ତାରିଖ ଭୋର ରାତିରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ରୂଢ଼ାପଦର ସରକାରୀ ଆଶ୍ରମ ବିଦ୍ୟାଳୟରେ ରହି ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ନାବାଳକ ସୁବଳ ନାୟକଙ୍କୁ ପ୍ରଧାନ ଶିକ୍ଷକଙ୍କ ଜାଣତରେ କିଛି ସହ ପାର୍ଟି ମାନି ନିର୍ମମ ଭାବେ ମାଡ଼ ମାରିଛନ୍ତି। ମୁହଁରେ ଟାୱାଲ ଚୁଣ୍ଟା ଦେଇ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି। ଏହିଭଳି ସମ୍ବେଦନଶୀଳ ଘଟଣାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଣିଶୁଣି ଥାନାରେ ଏତଲା ଦେବା ବଦଳରେ ଘଟଣାକୁ ଲୁଚାଇବାକୁ ହୀନ ଷଡ଼ଯନ୍ତ୍ର କରୁଛନ୍ତି। ତା 31/1/2024 ତାରିଖ ସୁବଳ ନାୟକର ଅଜା ହାଡ଼ିଆ ନାୟକ ଥାନାରେ ଏତଲା ଦେଇଥିଲେ ସୁଦ୍ଧା ତାରସିଙ୍ଗି ଥାନାବାବୁ ଘଟଣାକୁ ଗୋଟିଏ ଦିନ ବିତି ଯାଇଥିଲେ ମଧ୍ୟ କାହାରିକୁ ଗିରଫ ନକରି ନୀରବ ରହୁଛନ୍ତି। ଏହି ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ନ କଲେ ଆସନ୍ତା ଦିନରେ ଶିକ୍ଷା ବଞ୍ଚାଅ ଅଭିଭାବକ ସଂଘ ପକ୍ଷରୁ ଦୁର୍ବାର ଆନ୍ଦୋଳନ କରାଯିବ। ଏମିତି କେତେ ଯେ ସରକାରୀ ଛାତ୍ରାବାସମାନଙ୍କରେ ଦୁର୍ନୀତି ସହ ଛାତ୍ରଛାତ୍ରୀଙ୍କ ସମସ୍ୟା ରହୁଛି ଏବଂ ଏଥିପ୍ରତି କୌଣସି ପ୍ରତିକାର ନ ହେବା ଅଭିଭାବକମାନଙ୍କ ଚିନ୍ତା ବଢ଼ାଉଛି।
ସୁବଳ ନାୟକ। କେଉଁ ଗାଁ ତମର? କେଉଁଠି ପାଠ ପଢ଼ୁଥିଲ ତମେ ଏବେ? ରୂଢ଼ାପଦର ଆଶ୍ରମରେ। ଏଇ ବାଡ଼େଇଛନ୍ତି କାହିଁକି?
ତାଙ୍କ ପଇସା ପତ୍ର କିଣା ଲାଗିଲେ, ମୋ ନା କହିଲା ମୋତେ ବାଡ଼େଇଲେ।
କିଏ ବାଡ଼େଇଛନ୍ତି?
ବଡ଼ ପିଲା।
ବଡ଼ ପିଲାମାନେ। ସାର୍ ଥିଲେ ନା ନାହିଁ?
ତାଙ୍କ ରାତିରେ ଥିଲେ।
ସାର୍କୁ କହିଲେ ନା ନାହିଁ ତମେ ବାଡ଼େଇବା ବିଷୟରେ ପିଲାମାନଙ୍କ କଥା ନେଇକି?
ସାର୍ ମୋତେ କହିଥିଲେ, କହିଛୁ ଯଦି ମାରିଦେବୁ ତୋତେ ଜୀବନରେ କହିଥିଲେ।
ସାର୍ ଏମିତି କହିଲେ?
ନାଇଁ, ପିଲା ଯାକ।
ପିଲାମାନେ କହିଲେ। ସାର୍କୁ ତମେ ଜଣେଇଲେ ନା ନାହିଁ ତମ ଦେଇ ବାଡ଼େଇଛନ୍ତି ବୋଲି?
ତାକେ ମୋତେ ଧମକେଇଲେ, ତୁ ଯଦି କହିଛୁ ତୋତେ ମାରିଦେବୁ ଜୀବନରେ।
ସାର୍ ବି କହିଲେ?
ନାଇଁ।
ପିଲାମାନେ କହିଲେ ଧମକି କହୁ ବୋଲି ସାର୍ ବାଡ଼େଇ ଦେବୁ।
ଝାଲି ତମର ଝାଲିଆ କହୁଛ ପରା?
ପିଲାଙ୍କ ନାଁ ଯାକ।
କେତେ ଜଣ ହେଇକି ବାଡ଼େଇଛନ୍ତି?
5 ଜଣ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।